ବଢ଼ୁଛି, କିନ୍ତୁ ସୁନା କିଣିବାକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲୁଛି। ଯେହେତୁ ଆଗକୁ ରହିଛି ଧନତେରସ, ତେଣୁ ଧନତେରସକୁ ନେଇ ରାଜଧାନୀର ପ୍ରତ୍ୟେକଟି ସୁନା ଦୋକାନ ଏବେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଭିଡ଼କୁ ଦେଖି ମଧ୍ୟ ଯେଉଁ ସୁନା ଦୋକାନ ରହିଛି, ସେଠି ମଧ୍ୟ ସୁନା ଦୋକାନୀମାନେ ଭିନ୍ନ ଭିନ୍ନ ଧରଣର ଅଛି ସୁନା ଗହଣାର ଅଛି ଭେରାଇଟି ସବୁ ଦୋକାନରେ ରଖିବା ସହିତ ହେଉଛି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ବେଶ ଚେଷ୍ଟା କରୁଛନ୍ତି। ତ ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ମାଲାବାରେ, ଯେଉଁଠି ବେଶ ସୁନ୍ଦର ଭାବରେ କଲେକ୍ସନ ରହିବା ସହିତ ଗ୍ରାହକମାନେ ମଧ୍ୟ ଆସୁଛନ୍ତି ଏବଂ ସୁନ୍ଦର ସୁନ୍ଦର କଲେକ୍ସନ ଦେଖି ଏଠି ସୁନା କିଣୁଛନ୍ତି। କାରଣ ଆମେ ମଧ୍ୟ ଜାଣିଛେ, ଧନତେରସରେ ସୁନା କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶିଷ ମିଳିଥାଏ ଏବଂ ଘରକୁ ମଧ୍ୟ ସୁଖ ଶାନ୍ତି ଆସିଥାଏ। ତେଣୁ ଏହି ଦିନ ସୁନା ଦର ବଢ଼ିଲେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ସୁନା କିଣିବା ପାଇଁ ତାଙ୍କ ମଧ୍ୟରେ ଯେଉଁ ଆଗ୍ରହଟା ତା ପରିଲକ୍ଷିତ ହେଉଛି। ଯେଉଁମାନେ ଗ୍ରାହକ ଆସୁଛନ୍ତି, କେଉଁ ଜିନିଷକୁ ବେଶୀ ଆଗ୍ରହ ଦେଖାଉଛନ୍ତି କିଣିବା ପାଇଁ, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ସାର୍, ଯେମିତିକି ଆମେ ଦେଖିଲୁ ଏବେ ସୁନା ଦର ବଢ଼ିଛି ବା ଯଦି କହିବା 24 କ୍ୟାରେଟ ସୁନାର ପ୍ରାୟତଃ 80,000 ପ୍ରାୟତଃ ଟପିଗଲାଣି ଏବଂ ଯଦି ଧନତେରସ ପର୍ବ ରହିଛି, କେତେ କ'ଣ ଅଫର ରଖାଯାଇଛି, ସୁନା ଦର କେତେ ରହିଛି, ରୂପା ଦର କେତେ ରହିଛି ଏବଂ ହୀରା ଦର କେତେ ରଖିଛନ୍ତି?
ନମସ୍କାର। ନମସ୍କାର। ପ୍ରଥମେ ମୁଁ କହିବାକୁ ଚାହିଁବି, ଗୋଲ୍ଡ ରେଟ୍ ଯଦି 22 କ୍ୟାରେଟ୍ ଦେଖିବା, ଆଜି 73,150 ଅଛି ଆଉ 24 କ୍ୟାରେଟ୍ ଦେଖିବା ଯଦି 79,800 ଅଛି। ତ ନିଶ୍ଚିତ ରୂପେ ଗୋଲ୍ଡ ରେଟ୍ ବଢ଼ିଛି, ବଟ୍ ସୁନା କିଣିବା ପାଇଁ ସବୁଠୁ ବେଷ୍ଟ ସମୟ ହେଉଛି ଧନତେରସ ଅର୍ ଆପଣ ଅକ୍ଷୟ ତୃତୀୟା, ଏ ଦୁଇଟା ଟାଇମ୍ରେ ଥାଏ, because ଏଇ ଟାଇମ୍ରେ ସବୁଠୁ ବେଷ୍ଟ ଅଫର୍ ବି ଥାଏ, କଲେକ୍ସନ୍ ବି ବେଷ୍ଟ ମିଳେ। ତ ସେଥିପାଇଁ ମୁଁ ଆମର ମାଲାବାରର ଅଫର୍ ବିଷୟ କହିବାକୁ ଚାହିଁବି। ଏଇ ଟାଇମ୍ରେ ଆପଣ ପରଚେଜ୍ କରୁଛନ୍ତି, ଏଭ୍ରି 50,000 ଗୋଲ୍ଡ ଜୁଏଲାରୀ ଉପରେ ଆପଣଙ୍କ 200 ମିଲିର ଗୋଲ୍ଡ କଏନ୍ ଅଛି ଏବଂ ଇରା ପ୍ରିସିଆ ଯେଉଁଟା ଷ୍ଟଡେଡ଼ ଜୁଏଲାରୀ ରହୁଛି, ସେଥିରେ ଏଭ୍ରି 50,000ରେ ଆପଣଙ୍କ 300 ମିଲିର ଗୋଲ୍ଡ କଏନ୍ ରହୁଛି ଏବଂ ଡାଇମଣ୍ଡ ଏଭ୍ରି 50,000ରେ 400 ମିଲିର ଗୋଲ୍ଡ କଏନ୍ ରହୁଛି। ତା ସହିତ କ୍ରେଡ଼ିଟ୍ କାର୍ଡ଼ ଅଫର୍ ବି ଅଛି। HDFC credit କାର୍ଡ଼ରେ ଆପଣ କ୍ୟାସବ୍ୟାକ୍ ବି ପାଉଛନ୍ତି ଇନଷ୍ଟାଣ୍ଟ। ତ ମୁଁ କଷ୍ଟମରକୁ କହିବି, ଆମର ଯେଉଁ ଆର୍ଟିଷ୍ଟିକ୍ ଶୋ ଗୋଟେ ଚାଲିଛି, ଏକ୍ଜିବିସନ୍ ଏଇ ପିରିୟଡ଼ରେ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଲାଇଟ୍ ୱେଟ୍ ଠୁ ଆରମ୍ଭ କରିକି ହେଭି ୱେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ଷ୍ଟକ୍ ଆଭେଲେବୁଲ୍ ଅଛି। ତ ବେଷ୍ଟ ଡିଜାଇନ୍ ୱିଥ୍ ବେଷ୍ଟ ରେଟ୍ରେ ପାଇବେ। ତ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ଆର ଫାଇଦା ଉଠାନ୍ତୁ।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ଦେବତା ଆଉ ମୁଁ ଏଇଠି ଭୁବନେଶ୍ୱରରୁ ହିଁ, ଜୟଦେବ ବିହାର ପାଖରୁ। ଆଉ ମୋ ଭାଇର ବାହାଘର ହେଉଛି, ତ ଆମେ ଗୋଟେ ବଢ଼ିଆ ଡାଇମଣ୍ଡ ସେଟ୍ଟେ କିଣିଛୁ। ଏଇଠି ଡିଜାଇନ୍ସ ବହୁତ ସୁନ୍ଦର ଅଛି।
ଯଦି କହିବା ଏବେ ସୁନା ଦର ବଢୁଛି ଆଉ ସୁନା ଦର ବଢିବା ବେଳେ ଆପଣମାନେ ଯେତେବେଳେ କମ୍ ଥାଏ, ସେତେବେଳେ ଆପଣମାନଙ୍କର ପର୍ବପର୍ବାଣୀ ହେଲେ ଆଗ୍ରହ ବଢିଥାଏ ତା ପ୍ରତି। କିନ୍ତୁ ଯେହେତୁ ଅଧିକ ରହୁଛି, ତ ଆପଣମାନଙ୍କୁ ନିହାତି କମ୍ ଜିନିଷ ନେବାକୁ ପଡୁଥିବ। ଯେହେତୁ ପ୍ରାଇସ୍ ଅଧିକ ରହିଯାଉଛି କିନ୍ତୁ କ୍ୱାଣ୍ଟିଟି କମ୍ ହେଇଯାଉଛି, ତ ନିହାତି ଆପଣମାନଙ୍କୁ ବି ମନ ଦୁଃଖ ହଉଥିବ। କ'ଣ କହିବେ ସେ ବିଷୟରେ?
ସୁନା ରେଟ୍ ଟିକେ ଅଧିକ ଅଛି, କିନ୍ତୁ ଡିଜାଇନ୍ସ ଗୁଡ଼ା ଏତେ ସୁନ୍ଦର ଅଛି କି I mean, I think festival ସିଜନରେ ହିଁ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ସ ଆସେ, ତ ସେଇଥିପାଇଁ ଏତେ ବି ମନ ଖରାପ ହେଉନି।
ଧନତେରସ ପାଇଁ ଆସିଥିଲି କିଛିଟା ପରଚେଜ୍ କରିବା ପାଇଁ। ମୁଁ ରେଗୁଲାର କଷ୍ଟମର, ମାନେ ବର୍ତ୍ତମାନ କହିବାକୁ ଗଲେ 5 ଇୟର୍ସ ହେଲା ମୁଁ ମାଲାବାରରୁ ହିଁ କିଣୁଛି। ତ ଏବେ ଭଲ ଅଫର୍ ଅଛି, 50,000ର ପରଚେଜ୍ରେ ଗୋଲ୍ଡ କଏନ୍ କିଛି ଅଛି ବର୍ତ୍ତମାନ ଅଫର୍ରେ। ବର୍ତ୍ତମାନ ମୁଁ ଆସିଥିଲି ମୋ ଫାଦରଙ୍କ ପାଇଁ ବ୍ରେସଲେଟ୍ କିଣିବା ପାଇଁ ଆଉ କିଛି ଡାଇମଣ୍ଡର ଦେଖିବା, କଲେକ୍ସନ୍ ଦେଖି ସେଇଠୁ କିଛି କିଣିବା ପାଇଁ ଆସିଥିଲି।
ଏବେ ସୁନା ରେଟ୍ ବି ଅଧିକା ରହିଛି। ଯଦି କହିବା 24 କ୍ୟାରେଟ ସୁନାର 80,000 ଉପରେ ପାଖାପାଖି ରହିଗଲାଣି ଆଉ ରୂପା ରେଟ୍ ବି ପ୍ରାୟତଃ 1 ଲକ୍ଷ ପାଖାପାଖି ହେଲାଣି। ତ ଆପଣମାନଙ୍କୁ ନିହାତି ଲାଗୁଥିବ, କାରଣ ବହୁତ ପ୍ରାଇସ୍ ଯେତେବେଳେ ବଢୁଛି, ତ ଆପଣମାନଙ୍କର ଯୋଉ ଇଚ୍ଛା ବା କ୍ୱାଣ୍ଟିଟିଟା କମି ଯାଉଥିବ ସୁନା କିଣିବାରେ।
ଦେଖନ୍ତୁ, ମାନେ ରେଟ୍ ତ ବଢ଼ୁଛି, ବହୁତ ରେଟ୍ ବଢ଼ିଛି, ମାନେ ଯେଉଁଟା ଆମେ ଭାବିପାରିବାନି। କିନ୍ତୁ କିଛିଟା ରିକ୍ୱାରମେଣ୍ଟ ବି ରହୁଛି, ପ୍ଲସ୍ କିଛିଟା ସଉକ ବି ରହୁଛି। ତ ଏବେ କ'ଣ ଆମେ ବ୍ରାଇଡ଼ାଲ୍ କଲେକ୍ସନ୍ ଯେଉଁମାନେ ନେଉଛନ୍ତି, ସେମାନଙ୍କର ତ ଦରକାର, ସେମାନେ ନେଉଛନ୍ତି। କିନ୍ତୁ ଯେମିତି ଆମେ କିଛିଟା ନିଜ ସଉକ ପାଇଁ କିଛିଟା ନେଉଛୁ। ତ ରେଟ୍ ଓଭିୟସଲି ବଢ଼ୁଛି, କିନ୍ତୁ କ'ଣ କରିବା, ସେଇ ସାଙ୍ଗରେ ଆମେ ବି ଚାଲିଛୁ ଆଉ।
ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ଏବେ କଲେକ୍ସନକୁ ଦେଖୁଛି, ତାପରେ ମାଇଣ୍ଡ ସେଟିଂ କରିକି ଯାହା ଭଲ ଲାଗିବ।
ଚିନ୍ତା ବି ଲାଗୁଥିବ, କାରଣ ଯେହେତୁ ଏବେ ଗୋଲ୍ଡ ରେଟ୍ ବି ଅଧିକ ରହିଛି। ନିହାତି ଯେତେବେଳେ ଗୋଲ୍ଡ ରେଟ୍ କମ୍ ଥିଲା, ସେତେବେଳେ ଆପଣମାନେ ଅଧିକ କିଣିବା ଆଶାରେ ଆସୁଥିଲେ, କିନ୍ତୁ ଯେହେତୁ ରେଟ୍ଟା ଅଧିକ ରହିଛି, ତ ନିହାତି ଆପଣଙ୍କର ମନ ଦୁଃଖ ହେଉଥିବ, କାରଣ ସେଇ ପରିମାଣରେ ଆପଣ କିଣି ପାରୁନଥିବେ। କ'ଣ ଲାଗୁଛି ଆପଣଙ୍କୁ?
ଯାହା ବି ତ ହେଲେ କିଛି କିଣିବାକୁ ପଡ଼ିବ, ଯେହେତୁ ଧନତେରସ ଅଛି। ସେଥିପାଇଁ ଅଧିକ ନ କିଣିକି କିଛି କମ୍ କିଣିବାକୁ ପଡ଼ିବ। କିନ୍ତୁ ଆମ ଲେଡ଼ିଜ୍ ମାନଙ୍କର ଯେହେତୁ ଚଏସ୍ ଗୋଲ୍ଡରେ ହିଁ ସବୁବେଳେ ୱିକନେସ୍ ଥାଏ, ତେଣୁ କିଛି ନା କିଛି ତ କିଣିବାକୁ ହିଁ ପଡ଼ିବ।
ଆଉ କ'ଣ କ'ଣ କଲେକ୍ସନ ଦେଖିଲେଣି?
ମୁଁ ବ୍ୟାଙ୍ଗେଲ୍ସ ଆଉ ଫିଙ୍ଗର ରିଙ୍ଗସ୍ ଏମିତି ଦେଖିଛି। ଏବେ ଜଷ୍ଟ ଆସିଲି, ତାପରେ ଆଗକୁ ଦେଖୁଛି କ'ଣ।
ମାଇଣ୍ଡ ସେଟ୍ କ'ଣ କରିଛନ୍ତି, କ'ଣ କିଣିବେ ଆଜି?
ଭାବୁଛି ବ୍ୟାଙ୍ଗେଲ୍ସ, ତା କଲେକ୍ସନ୍ ଟିକେ ଦେଖୁଛି।
ଯେମିତି ଆପଣମାନେ ଦେଖୁଥିଲେ କି କଷ୍ଟମରମାନଙ୍କ ପାଇଁ ବେଶ ଭଲ ଅଫର୍ ରଖାଯାଇଛି, ସେ ଗୋଲ୍ଡ ଉପରେ ହଉ, ଡାଇମଣ୍ଡ ଉପରେ ହଉ, ଅନେକ ଭଲ ଭଲ କଲେକ୍ସନ୍ ସହିତ ଅଫର୍ ମଧ୍ୟ ରଖାଯାଉଛି। ଯଦି ଯେତେବେଳେ କଷ୍ଟମରମାନେ ଆସୁଛନ୍ତି, କଷ୍ଟମରମାନଙ୍କର ବେଶୀ ପସନ୍ଦ ରହୁଛି ଗୋଲ୍ଡ ଉପରେ, ସେମାନେ ଆସୁଛନ୍ତି। ଗୋଲ୍ଡର ଯେଉଁ ବିଭିନ୍ନ ପ୍ରକାରର ଜିନିଷ ହଉ, ସେ ରିଙ୍ଗ ହଉ, ନେକଲେସ୍ ହଉ କିମ୍ବା ବ୍ରେସଲେଟ୍ ହଉ, ତାଙ୍କୁ ବେଶ ପସନ୍ଦ ଆସୁଛି ଏବଂ ସେମାନେ ମଧ୍ୟ କିଣୁଛନ୍ତି। ଆଉ ଯେତେବେଳେ କି ଆମେ କଷ୍ଟମରମାନଙ୍କର ବାଇଟ୍ ନେଉଥିଲୁ, କଷ୍ଟମରମାନେ ମଧ୍ୟ କହୁଥିଲେ କି ତାଙ୍କୁ ମଧ୍ୟ ଯେହେତୁ ପର୍ବାଣୀ ରହିଛି ଗୋଟେ ହେଉଛି ଧନତେରସ, ସେଥିପାଇଁ ସେମାନେ ଆସିଛନ୍ତି, ଏଠି କିଣୁଛନ୍ତି ଏବଂ ଏଇ ଯେଉଁ କଲେକ୍ସନଟା ତାଙ୍କୁ ବହୁତ ପସନ୍ଦ ଆସୁଛି। ଏବଂ ମାଲାବାର ସବୁବେଳେ ହିଁ ଅନେକ ଅନେକ କଲେକ୍ସନ୍ ଆଣେ ଏବଂ ପ୍ରତିବର୍ଷ ତାର କଲେକ୍ସନ୍ ସବୁଠୁ ବେଶ ନିଆରା ଥାଏ, ସେଥିପାଇଁ ସେମାନେ ଏଠିକି ଆସନ୍ତି ଏବଂ କିଣନ୍ତି। ଆଉ ଯଦି କହିବା, ମାଲାବାର ଏଠି କଲେକ୍ସନ୍ ସହିତ ଭଲ ଅଫର୍ ମଧ୍ୟ ଦେଉଛି, ଯେହେତୁ ସୁନା ରେଟ୍ ମଧ୍ୟ ଅଧିକ ବଢ଼ିବାରେ ଲାଗିଛି। ଯଦି କହିବା କି 24 କ୍ୟାରେଟ୍ ସୁନାରେ ଏବେ ବର୍ତ୍ତମାନ 80 ଛୁଇଁଥିବା ବେଳେ ଗ୍ରାହକମାନେ ଆସୁଛନ୍ତି ଏବଂ ସେହି ସୁନା କିଣୁଛନ୍ତି, କାରଣ ଯେହେତୁ ଧନତେରସ ରହିଛି, ଧନତେରସରେ ଆମେ ଜାଣିଛୁ କି ଏହି ଦିନ ମାଆଙ୍କର ଆଶିଷ ମିଳିଥାଏ, ଘରକୁ ସୁଖ ଶାନ୍ତି ଆସିଥାଏ, ସେଥିପାଇଁ ସେମାନେ ଛୋଟ ଆକାରରେ ପଛେ ହଉ ଘରକୁ ସୁନା କିଣି ନେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସୁଖଟା ବା ଖୁସିଟା ସେଟା ପରିଲିଖିତ ହେଇପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।